ଓ, ଏଇଠି ଏଇ ପାଇଁ ସବୁ ଏଇ ନେ, ଏ ନେ। ହେ ହେ।
ଢାଳୁନୁ।
ସେ ଆସିବା ଦରକାର ନା ନେ।
ସେପଟା ଆରେ ଏ ହେ।
ଛନ୍ଦୁରି ହେଇଗଲା।
ସକାଳୁ ସେ ଏକ ହମାଳୁଛି ସେ ଗାଈଟା, କୁହନା କୁହନା। ହୁଁ।
ଦେଖ ସାଙ୍ଗମାନେ, କେତେ ବଢ଼ିଆ ସେ କାଟୁଛି। ଛୁଆଟା ବୋବଉଛି। ଏମିତିରେ ଆମର ଏ ଜାଗା ଅଳିଆ ହେଇଯାଇଥିଲା, ଆମର ଏ ଷ୍ଟାଣ୍ଡ।
ଦେଖ, ପଖାଳ ଖାଇ ଏନ୍ଜୟ କରୁଛି ଆଉ। ଓ ହଇ ହଇ, ସେ ଗୋଡ଼ ପୁରେଇ ଦେଇ ସାରିଲାଣି।
ପୁରା ରାଗ, ତା ଦେହରେ ଆମ୍ବିଳା ଆମ୍ବିଳା କାକୁଡ଼ିର ଯେଉଁ ବାସ୍ନା।
ତୁ ଆଇଲୁ ଏଠିକି, ଏଇଠିକା ତୋ ରୁମ ପଡ଼ିବ ଶଳା, କାହିଁ ସେଠିକି ଯାଉଛୁ କାହିଁକି? ହଁ, କାରଣ ଆମ୍ବୁଲକୁ ଚାଟି ଯାଉଛି। ଏବେ ଡାଲି କରିଛି, ମୁଗ ଯାଇ, କାକୁଡ଼ି, ପିଆଜ, ଆମ୍ବ ଆମର ତ ନିହାତି ଦରକାର, ଆଉ ଆଳୁ ଚୋଖା, ଏଟା କ'ଣ ଜରା, ଆଉ ଭାତ। ବାସ୍, ଖାଇବାଟା ପୁରା ଏକ ନମ୍ବର ଖାଇବା। ମୋର ଏଇସବୁ ଖାଇବା ହିଁ ପସନ୍ଦ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନ କରି ଆସେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ସାଙ୍ଗମାନେ, ବର୍ତ୍ତମାନ ମୁଁ ସକାଳେ ବ୍ଲଗ୍ ଆରମ୍ଭ କରିଦେଇଛି। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ଇମ୍ପୋର୍ଟାଣ୍ଟ କ'ଣ? ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ତୁମେମାନେ ଶୁଣିପାରୁଥିବ ଗୋଟେ ଗାଈ ହମାଳୁଛି, ପ୍ଲସ୍ ସେ ଗାଈଟା ହେଉଛି ଆମେ ଯେଉଁଠି ରହୁଛୁ ସେପଟ ଘର ଲୋକଙ୍କର। ତ ସେ କାହିଁକି ହମାଳୁଛି ସେଟା ମୁଁ ଜାଣିନି। ତ ହମାଳୁଛି, ଆମେ କହିଲୁ ଠିକ୍ ଅଛି, ଏଇ ସମୟରେ ଆମେ ବି ଗୋଟେ ଆମର ସେଠି ଜିନିଷପତ୍ର ଥୁଆ ହେଇଛି, ସେଠି ଘାସ ଫାସ ଉଠିଛି, ତ ପ୍ଲସ୍ରେ ସେ ଗାଈ ବି ବୋବଉଛି, ଆମର ବି କିଛି କାମ କରିବାର ଅଛି। ତ ସେଥିପାଇଁ ଆମର ସେ ଯେଉଁ ଷ୍ଟାଣ୍ଡ ଫାଣ୍ଡ ଥୁଆ ହେଇଛି ତାକୁ ଆମେ ଉଠେଇବୁ। ତା ତଳେ ଯେଉଁ ଘାସ ହେଇଛି ତାକୁ କାଟି ଆମେ ସେ ଗାଈକି ଦେଇଦେବୁ, ଗାଈ ବି ଖୁସି ହେଇଯିବ। ବାସ୍, ଆମ କାମ ଆମର ହେବ, ଗାଈ ଖାଇବା ବି ଗାଈ ଖାଇବା ହେବ। ତ ବର୍ତ୍ତମାନ ଚାଲ ସେଇଠି ଘାସ କାଟିବା। ଏରକମ ହେଇ
ପୂର୍ବରୁ ଦେଖିନିଅ, ଆମର ଇଏ ତାର ଡେଲି ଆକ୍ଟିଭିଟି ତାର ହେଲା, ଝରକା କତିରେ ଡେଲି ଶୋଇବ। ଶୁଣୁଛି ଏବେ ଗାଈ କ'ଣ ପାଇଁ ହମାଳୁଛି ନୁହଁ? ଏଇ ଅନଉଛୁ, ପୁରା ଅନଉଛୁ। ମୋ ଭିଡ଼ିଓ କ'ଣ କରୁଛ? ଡେଲି ମୋ ଭିଡ଼ିଓ କରୁଛ ନୁହଁ? କହୁଛି ଡେଲି ମୋ ଭିଡ଼ିଓ କରୁଛ। ଇସ୍କି ବାଲା କାମରା ଇଏ। ହଉ, ଯିବା।
ହୁଁ, ଯିବା ଆଉ ଯିବା ଟିକେ ମୁଁ ମୁହଁ ଫୁହଁ ଧୋଇ ସାରି ଯିବା ଆଉ, କାହିଁକିନା ଟିକେ ଯେହେତୁ ଭିଡ଼ିଓଟା କରିବି ବୋଲି ମୁଁ ଟିକେ ଚୁଟି ଛାଡ଼ି ଦେଇଥିଲି, ଟିକେ ହାଲକା କରି ଲିପଷ୍ଟିକ୍ ବି ଲଗେଇ ଦେଇଛି। ଆଉ ବର୍ତ୍ତମାନ ମୋର ତ ଆଉ କିଛି ନାହିଁ, ଆଇବ୍ରୋ ନାହିଁ, କିଛି ନାହିଁ। ତ ଠିକ୍ ଅଛି, ବର୍ତ୍ତମାନ ଚୁଟି ଫୁଟି ଇଏ କରି ମୋତେ ମୁହଁରେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ବେଶୀ ସମୟ ରହିବାକୁ ମୋତେ ଭଲ ଲାଗେ ନା, ଯେମିତି ମୋତେ ଲାଗେ ଯେମିତି ସବୁ ଚାରିଆଡ଼େ ଲାଗିଯାଉଛି। ତ ସେଥିପାଇଁ ଆଗେ ମୁହଁ ଫୁହଁ ଧୋଇକି ଯିବା। ମୁଁ ଆଗେ ମୁହଁ ଧୋଇ ସାରେ।
ଚାଲ। ହୁଁ, କାଟ କାଟ, ଆମ ଗାଈ ଖାଇବ, କାଟ। ସକାଳୁ ସେ ଏକ ହମାଳୁଛି ସେ ଗାଈଟା, କୁହନା କୁହନା। ହୁଁ। ହମାଳୁଛି ଗଳା ଦେଖୁଛୁ।
ଦେଖ ସାଙ୍ଗମାନେ, କେତେ ବଢ଼ିଆ ସେ କାଟୁଛି। ଛୁଆଟା ବୋବଉଛି। ଏମିତିରେ ଆମର ଏ ଜାଗା ଅଳିଆ ହେଇଯାଇଥିଲା, ଆମର ଏ ଷ୍ଟାଣ୍ଡ ଫାଣ୍ଡ ଥୁଆ ହେଇଥିଲା, ତ ସେଥିପାଇଁ ଏଠି ଘାସ ହେଇଛି, ଦେଖିଲୁ ସେ ବୋବଉଛି। ଦୁଇଟା କାମ ହେଇଯିବ, ପ୍ଲସ୍ ଆମ କାମ ବି ହେଇଯିବ ଆଉ ତାକୁ ବି ଦୁଇଟା ଘାସ ମିଳିଯିବ। ତ ସେ ବୋବଉଛି।
ଭଲ ଘାସ ହେଇଛି ନା?
ହଁ, ସେ ଖାଇବ ପାଇ ଘାସ।
ଖାଇ ସାରିଲାଣି ତ ଆଉ।
ଅଲରେଡ଼ି ପକେଇ ସାରିଲାଣି।
ହୁଁ, ଥରେ ନେଇ ପୁଳାଇ ପକେଇ ସାରିଲିଣି ତାକୁ।
ଦେଖ ସାଙ୍ଗମାନେ, ଘାସ ବଢ଼ିଆ ଘାସ ହେଇଛି, ଛୁଆଟା ଖାଇବ ନୁହେଁ।
ହଁ।
ଘାସ ଦେଖୁନି। ଓ, ଏଇଠି ଏଇ ପାଇଁ ସବୁ ଏଇ ନେ, ଏ ନେ। ହେ ହେ।
ଢାଳୁନୁ।
ସେ ଆସିବା ଦରକାର ନା ନେ।
ସେପଟା ଆରେ ଏ ହେ।
ଛନ୍ଦୁରି ହେଇଗଲା। ତ ସାଙ୍ଗମାନେ, ଦେଖିଦିଅ ବର୍ତ୍ତମାନ।
ସେ ତାର ପଖାଳ ଖାଇଲାଣି, ଇଏ ତାର ଯାଇ ତାକୁ ହଇରାଣ କରୁଛି।
ଭାତ ଏଇଟା ଥିଲା ତ ସେ ଭାତ ନ ଖାଇଲେ ଫୋପଡ଼ା ହେବ, ଇଏ ତ ଖାଇବେନି, ସେ ଫୋପଡ଼ା ହେବ। ତ ଆଜି ଖାଇଦେଲି। ମୁଁ ତ ଏମିତିରେ ଭାତ ଖାଏ ନା, ତ ଖାଇଦେବି, ଅଳ୍ପ ଦୁଇଟା ଖାଇଦେବି। ସେଦିନ ଖାଇଥିଲି, ଦିନେ ଦିନେ ଖାଇଦେଉଛି ଆଉ ସେଥିପାଇଁ ପଖାଳ ଦୁଇଟା ଅଛି। ତା ପାଇଁ କାକୁଡ଼ି, ଟମାଟର, ଏଥିରେ ଖଟା ବି ଅଛି, ମିଶେଇକି ଚକୁଡ଼ି ଦେବି। ବର୍ତ୍ତମାନ ପଖାଳ ଖାଇବି। ଇଏ ଶଳାଟା ମୋତେ ଖୁଆଇଦେବନି।
ସେ ହଇରାଣ କରୁଛି।
ହଇରାଣ ମାନେ ସାଂଘାତିକ ହଇରାଣ।
ପଖାଳରେ କ'ଣ କ'ଣ ଦଲଛୁ?
ଖାଇବ ତମେ?
ନା।
ମୁଁ ଖାଇବିନି, ତୁ ଖା।
ଖାଇବନି?
ଦେଖ, ତାକୁ ଟିକେ ଖୋଇଦେ।
ତାକୁ କହିବି, ସେ ମୁଁ ପୁରେଇ ଦଉଛି, ତାକୁ ଧରନି।
ଆଇଲୁ, ତୋ ରୁମ ପଡ଼ିବ ଆଡ଼ୁକା।
ସେ ଖୋଇ ଦଉନି, ହେଇ ଦେଖ।
ଆଲୋ, ସେ ଖାଇସାରୁ, ଆଡ଼ୁକା ବଇଠି।
ତାକୁ ଗୋଟେ କ'ଣ ଖେଳ ଗୋଟେ ଦେଖେଇ ଦିଅ ସାଙ୍ଗମାନେ।
କିଛି ସେ ଆଉ ଦେଖିବନି। ସେ ଖାଇବା ଦେଖିଛି ମାନେ ସେ କିଛି ଆଉ ଦେଖିବନି।
ସେମିତି ହଇରାଣ କରୁଛି ଯେ।
ସେ ଖାଇବା ଦେଖିଛି ମାନେ ଆଉ କିଛି
ଲଙ୍କା ମାରିଦେବି ରେ ପୁଅ, ପୁଅ ନୁହେଁ ତ ଝୁଅ।
ହେଇଗଲା ଦେ।
ଦେଖିବି ସେ କ'ଣ କରୁଛି।
କିଛି ନାହିଁ, ଖାଇବନି ଶୁଖିଲାଟାରେ ଖାଲି। ତା ଖାଇବା ସରିଯାଇଛି ବା, ସେ ସେଇଥିପାଇଁ ଏଇଭଳିଆ ହେଉଛି, ବୁଝିପାରିଲୁ?
ତାକୁ ଶୁଖୁଆ ଗୋଳେଇକି ଦେଇଥିଲି, ମୁଁ ତମମାନଙ୍କୁ ଦେଖେଇନି। ସକାଳୁ ଶୁଖୁଆ ଗୋଳେଇକି ଦେଇଥିଲି, ଶୁଖୁଆ ଭାତ। ସେ ସେଠି କ'ଣ କରୁଛି? ଟମାଟୋ ମୁଁ ସେଟା ଚକୁଡ଼ି ଦେଇଛି, କଞ୍ଚା ଟମାଟୋ, ଟମାଟୋ ଇଏ କନି, କାକୁଡ଼ି ବାସ୍। ମୋର କିଛି ନାହିଁ, ମୁଁ ଯେମିତି ପାଇବି ସେମିତି ଚକୁଡ଼ି ଖାଇବି, ମୋର କିଛି ନାହିଁ।
ସେ ଖାଲି ଲଙ୍କା ଭାତ ବି ଖାଇଦିଏ ବା।
ଖାଇଦେ ନା, ମୋତେ ଭଲ ଲାଗେ। ମୋତେ ଲଙ୍କା ଶୁଖିଲା ପୁରା ରସୁଣ ଦେଇକି ଚକୁଡ଼ି, ପୁରା ପୁରା ନାଲି ନାଲି ଦେଖାଯାଉଥିବ, ସେଥିରେ ଭାତ ଚୁପୁଡ଼ିକି ଗୋଳେଇ ଦେବ, ବଢ଼ିଆ ବଢ଼ିଆ ଟେଷ୍ଟ ଲାଗେ, ମୋତେ ବଢ଼ିଆ ଲାଗେ।
ଖାଲି ଲଙ୍କା ଭାତ।
ମୋର ସେମିତି କିଛି ନାହିଁ।
ଖାଲି ଲଙ୍କା ବି ଖାଇଦିଏ।
ଭଗବାନ ବୋଧେ କ'ଣ ସହିପାରିଲେ କି ନାହିଁ, ମୁଁ ଖାଉଥିଲି ବଢ଼ିଆ ଧୁମ୍ ଖାଉଥିଲି, ତ ଭାତ ଖାଇବାକୁ ବିକଳ ବିକଳ, ବହୁତ ବିକଳ। ଆଉ କ'ଣ କରିବା? ତ ବର୍ତ୍ତମାନ ଏବେ
ଆରେ ବାବା, ଇଏ ଆଇଁଷ ନୁହଁ ରେ, ତୁ ବସ ଏଠି ଚୁପ୍।
କ'ଣ ତାଙ୍କ ପାଇଁ ସେ ତାଙ୍କର ଖାଇବେ। ଆଜି ବି ଆଇଁଷ ବାର ନୁହଁ, ସେଥିପାଇଁ ତାଙ୍କ ପାଇଁ ରୋଷେଇ କ'ଣ କରିବି। ଆଗେ ମୁଁ ଖାଇସାରେ, ତ ରୋଷେଇ କଲାବେଳେ ତୁମମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ରୋଷେଇ କରିବି।
ତ ତାର ପଖାଳ ଖାଉଛି, ଆଉ ଏପଟେ ଇଏ ତାର ଦେଖ ଉତୁପାତ ତାର ଦେଖ, ହେଇ ହେଲା, ତା ଉତୁପାତ ଦେଖ ଟିକେ ହେଲା। ଉତୁପାତ ମାନେ ଭୟଙ୍କର ଉତୁପାତ ହେଉଛି ଇଏ, ହେଲା। ସେ ତାର ପଖାଳ ଖାଉଛି, ଦେଖ କେମିତି କ'ଣ ପଖାଳ ଖାଉଛି ଦେଖ। ପଖାଳ ଖାଇ ଏନ୍ଜୟ କରୁଛି ଆଉ। ଓ ହଇ ହଇ, ସେ ଗୋଡ଼ ପୁରେଇ ଦେଇ ସାରିଲାଣି।
ପୁରା ରାଗ, ତା ଦେହରେ ଆମ୍ବିଳା ଆମ୍ବିଳା କାକୁଡ଼ିର ଯେଉଁ ବାସ୍ନା।
ତୁ ଆଇଲୁ ଏଠିକି, ଏଇଠିକା ତୋ ରୁମ ପଡ଼ିବ ଶଳା, କାହିଁ ସେଠିକି ଯାଉଛୁ କାହିଁକି? ହଁ, କାରଣ ଆମ୍ବୁଲକୁ ଚାଟି ଯାଉଛି ଏକାରେ, ଆମ୍ବୁଲକୁ ଚାଟି ଯାଉଛି।
ମୋତେ ଖୁଆଇ ଦେଉନି ଶାନ୍ତିରେ।
ଧରିଛି ରହ ତାକୁ। ଧରା କ'ଣ ଦଉଛି? ଏଠିକା ଯା, ଖେଳି ଯା।
ଆଗରେ ରାଗ କଞ୍ଚା ଲଙ୍କା।
ହୁଁ, ସେ ଆମ୍ବୁଲ କେମିତି ଲାଗୁଛି?
ବଢ଼ିଆ।
ହୁଁ।
ଖାଇବ?
ନା।
ପାଟିରେ
ନା ନା, ମୁଁ ଖାଇବିନି, ତୁ ଖା।
ସାଙ୍ଗମାନେ ଦେଖିଦିଅ, ମୁଁ ଏଠି ରୋଷେଇ କରିବା ପାଇଁ ଆଇଛି, ସେ ପଳେଇ ଆଇଛି, ପଳେଇ ଆଇଛି। ଏଇଠୁ ସିଏ ତାଙ୍କ ପଛ ପଛ ହେଇ ସିଏ ଗୋଡ଼େଇକି ଆଇଛନ୍ତି। କୁଆଡ଼େ ଗଲା? ଏଠି ନେ, ଆ, ହେ ନେ। ସେ ଶୁଖୁଆ ପାଇଁ ଆଇଛି ବା ଏଠି, ସେ ଶୁଖୁଆ।
ଶୁଙ୍ଘେଇ ଦେନି, ସେ ଜାଗା ଛାଡ଼ିକି ଯିବନି। ଶୁଙ୍ଘେଇ ଦେ, ଛାଡ଼ିକି ଆଉ ସେ ଯିବନି।
ହେ ନେ। ନେ।
ତାକୁ ଶୁଙ୍ଘେଇ ଦେ।
ଶୁଙ୍ଘେଇ ଦେବି କ'ଣ? ଶୁଙ୍ଘେଇଲେ ଛୁଆଟାକୁ ଟିକେ ଦେବି, ଆଉ କ'ଣ ଶୁଙ୍ଘେଇବି? ଆଇଁଷ ହାତ ହେଲେଣି।
ଛାଡ଼ିକି ଯିବା ଦରକାର, ନହେଲେ ସେ ପଳଉଛି।
ହେ ନେ, ଆ। ତ ଏ କଣରେ କେଉଁଠି ଦେଇଦେଉଛି। ଏଇ ହଉ, ହେ ଗିନା ଅଛି ତ ଆଉ ଠିକ୍ ଅଛି, ତୋରି ଗିନାଟା ଆଉ ର ଦଉଛି।
ଖାଇବ ଆଉ।
ତାକୁ ମୁଁ ଦେଇଥିଲି ସକାଳେ, ସାଙ୍ଗେ ସାଙ୍ଗେ ଦେଇଥିଲି, ସେ ଖାଇଦେଲା ତାକୁ ସବୁ।
ଟିକେ ନାକୁ ଦଉନୁ, ତା ପେଟ ଖରାପ ହବ ନହେଲେ।
ହୁଁ, ଏଇନେ ଏଇନେ ଖା ସେଇଠି ବସି।
ଖାଇଲା ଶୁଖୁଆ ଖାଉଛି ପୁରା। ହଉ, ତୋ ରୋଷେଇ ଆରମ୍ଭ କର ଆଉ।
ହୁଁ। ରୋଷେଇ ଡାଲି କରିବି।
ଆଉ?
ଆଳୁ ଚୋଖା। ହବ ଯଦି ବାଇଗଣ ଟିକେ ଭାଜିଦେବି ଆଉ ଡାଲିରେ ଅମୃତଭଣ୍ଡା ପକେଇଦେବି ଆଉ।
ସାଙ୍ଗମାନେ, ଆମର ରୋଷେଇ ସରିଯାଇଛି। ଆଉ କ'ଣ କ'ଣ ଆଇଟମ୍ ହେଇଛି, ସେ ତ କହିଥିଲା କ'ଣ ଗୋଟେ ଆଇଟମ୍ କରିବ, କ'ଣ ଏତେ ଦେଖାଯାଉଛି ଦେଖିନିଅ ହେଲା। ଇଏ ଡାଲି କରିଛି, ମୁଗ ଯାଇ, କାକୁଡ଼ି, ପିଆଜ, ଆମ୍ବ ଆମର ତ ନିହାତି ଦରକାର, ଆଉ ଆଳୁ ଚୋଖା, ଏଟା କ'ଣ ଜରା, ଆଉ ଭାତ। ବାସ୍, ଖାଇବାଟା ପୁରା ଏକ ନମ୍ବର ଖାଇବା। ମୋର ଏଇସବୁ ଖାଇବା ହିଁ ପସନ୍ଦ। ମାନେ ନନଭେଜ୍ ଉପରେ ଯେତିକି ପ୍ରିୟ ନୁହଁ, ଭେଜ୍ ଉପରେ କେବଳ ଡାଲି ଆଉ ଭର୍ତ୍ତା। ମୁଁ ଏଇଟା ତ ବାରମ୍ବାର କହି ଆସୁଛି ଭିଡ଼ିଓରେ। ଏଇ ଜିନିଷ ମୋତେ ଯଦି ରେଗୁଲାର ମିଳିବ, ମୁଁ ଖାଇବି, ମୋର ଭାରି ପସନ୍ଦ। ତୁମମାନଙ୍କୁ ପସନ୍ଦ କି ନାହିଁ ମୋତେ କମେଣ୍ଟରେ ଜଣାଇବ ନା କ'ଣ?
ଆମ ପିଲାକି ବି ଟିକେ ଦେଖିଦିଅ, ସେ ବି ଖାଉଛି।
ସେ ବି ଖାଉଛି।
ସେ ଖାଉଛି, ତାକୁ ଶୁଖୁଆ ଗୋଳେଇକି ଦେଲି। ଆଉ କ'ଣ, ବାର ହଉ କି ଅବାର ହଉ, ସେ ପଶୁମାନେ ସେ ତ ଖାଇବେ, ଆଉ ତାଙ୍କୁ କ'ଣ କହିବୁ?
ଖାଇବ ସେ ସକାଳୁ ଖାଉଛି, ତାର ଗୋଟେ ଗିନା ସାରିକିରି ଆଉ ଗୋଟେ ଗିନା ଖାଇଲା। ମୁଁ ତାକୁ ମନା କରୁଥିଲି ଦେନା ବୋଲିକିରି।
କିନ୍ତୁ ଆମ ଖାଇବା କତିରେ ଆସି ପଳେଇ ଆଉଛି ବୋଲି ସେଥିପାଇଁ ତାକୁ ଦେଲି। ହେଇ, ସେ ବର୍ତ୍ତମାନ ତ ପଳେଇ ଆଇଲା ଆଉ। ହେଇ, ଆଉ ପୁରା ହଲି ଝୁଲି ଆଉଛି ଦେଖୁନ, ଅନେଇ ଅନେଇ ଆଉଛି ମୋ କତିରେ, ମୋ କୋଳରେ ଶୋଇବ। ଆଉ କ'ଣ
ଚାଲ ଏବେ ଖାଇବା। ଖାଇବା କ'ଣ ଖାଇକି ଟିକେ ରେଷ୍ଟ ନେବା, ତାପରେ ସେ ତାର ଯିବ ଛାତ ଉପରକୁ। ଚାଲ ଖାଇବା ଏବେ। ସାଙ୍ଗମାନେ ଦେଖ, ସିଏ ବି ଆଜି ଭାତ ଖାଇବ।
ମୁଁ ବା ସକାଳେ ଭାତ ଖାଇଛି ବୋଲି ଆଉ ଖାଇବିନି ହେଇକିନି ରାତି ପର୍ଯ୍ୟନ୍ତ ଆଜି ଖାଇବିନି।
କାଇଁ ଖାଇବୁନି? ଆଉ ଏତେ ଭାତ ମୋତେ କାହିଁ ଦେଇଛୁ? ଏତେ ଆଇଟମ୍ ଦେଇଛୁ, ମୁଁ ଖାଇପାରିବି ଯେ?
ଖାଇବ ଆଉ ଆମ୍ବ ଟିକେ ଖାଇଦେବି। ଆଉ ଆମ୍ବ ଟିକେ ଖାଇଦେବି।
ନାଇଁ, ମୁଁ ଖାଇପାରିବିନି। ମୁଁ ଖାଇପାରିବିନି।
ହଁ, ଖାଅ ମ।
ତତେ ବି ଖାଇବାକୁ ପଡ଼ିବ। ଆଉ ଖାଇବା।
ଥାଉ।